अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବିଷ୍ଣୁ, ତୁ ଏକୁଟିଆ ଆସିଛୁ? ମୋ ବୋହୂ କୁଆଡ଼େ ଗଲା? ମୋ ବୋହୂକୁ ସାଙ୍ଗରେ ନେଇକି ଆସିନୁ କି? ଆରେ ମୁଁ ପରା ଆଳତି ଥାଳି ଧରି ଅପେକ୍ଷା କରିଛି। ମୋ ବୋହୂକୁ ବନ୍ଦାପନା କରିକି ଘର ଭିତରକୁ ନେବି। କୁଆଡ଼େ ଗଲା ମୋ ବୋହୂ? ଯା ଯା, ତୁ ଆଉ ଡେରି କରନି, ମୋ ବୋହୂକୁ ସାଙ୍ଗରେ ନେଇକି ଆସେ, ଯା।
ମାମା, ଆକ୍ଚୁଆଲି ମୁଁ ଏବେ କ'ଣ କରିବି କିଛି ବି ବୁଝିପାରୁନି। ପ୍ରିୟାଙ୍କୁ ଏ ସମୟରେ ଏବେ କେମିତି କ'ଣ ବୁଝି।
ମୁଁ କିଛି ବି ଶୁଣିବା ପାଇଁ ଚାହେଁନି। ତୁ ଯଦି କିଛି ବୁଝିପାରୁନା ତାହେଲେ ଥଣ୍ଡା ମୁଣ୍ଡରେ ଟିକେ ବୁଝିବା ପାଇଁ ଚେଷ୍ଟା କର। ଆଉ ମୋ ବୋହୂକୁ ଯା ସାଙ୍ଗରେ ନେଇକି ଆସିବୁ। ତୁ ଆସିବା ଯାଏ ନା ମୁଁ ମୋ ଆଳତି ଥାଳି ଧରି ଏମିତି ଅପେକ୍ଷା କରିଥିବି। ଆଉ ଏ ଜଳୁଥିବା ଦୀପକୁ ମୁଁ ଲିଭିବା ପାଇଁ ବି ଦେବିନି। ଯା ବିଷ୍ଣୁ, ଆଉ ଡେରି କରନି, ମୋ ଧନଟା ପରା। ଯା ତୁ ଜଲ୍ଦି ନେଇ ଆସ। କିନ୍ତୁ ହଁ, ତତେ ଏକୁଟିଆ ମୋ ଘର ଭିତରକୁ ଛାଡ଼ିବିନି, ସାଙ୍ଗରେ ବୋହୂକୁ ନେଇକି ଆସିବୁ। ତୁ ତ ଭାବୁଛୁ କ'ଣ? ହଁ ଶୁଣେ, ମୋ ପୁଅର ବାହାଘର ସରିଲାଣି ଆଉ ମୁଁ ଶାଶୁ ମା ହେଇସାରିଲିଣି। ତେଣୁ ମୁଁ ମୋ ବୋହୂକୁ ନା ମୋ ନିଜ ହାତରେ ବନ୍ଦାପନା କରିକି ଘରକୁ ନେବି। ଶଙ୍ଖ ବାଜିବ, ହୁଳହୁଳି ପଡ଼ିବ, ଆଉ ମୁଁ ମୋ ବୋହୂକୁ ନିଜ ହାତରେ ବନ୍ଦାପନା କରିବି। ଆଉ ମୋ ବୋହୂର ଲକ୍ଷ୍ମୀ ପାଦ ଏରୁଣ୍ଡି ବନ୍ଧ ଡେଇଁ ମୋ ଘରେ ପଡ଼ିବ। ଦେଖ ବିଷ୍ଣୁ, ଏସବୁ ଦେଖିବା ପାଇଁ ମୁଁ କେତେ ଅସ୍ଥିର ହେଇପଡ଼ିଲିଣି ଜାଣିଛୁ? ଏମାନେ ମୋତେ କେହି ବୁଝିପାରୁନାହାନ୍ତି। ତୁ ତ ହେଲେ ମୋ ଧନଟା ନା, ତୁ ତ ମୋତେ ଟିକେ ବୁଝେ। ଦେଖ ବିଷ୍ଣୁ, ତୁ ଆଉ ଜମା ଡେରି କରନି, ତୁ ଗଲୁ ଜଲ୍ଦି ଯା, ମୋ ବୋହୂକୁ ନେଇକି ଆସିବୁ ସାଙ୍ଗରେ।
ଭବାନୀ, କ'ଣ ଏସବୁ ତମେ କହିଯାଉଛ? ଆରେ ତାକୁ ଏବେ କୁଆଡ଼େ ପଠଉଛ? ତାକୁ ଏବେ ଘରକୁ ଆସିବାକୁ ଦିଅ।
ନା, ପୁଅ ବୋହୂ ମୋର ସାଙ୍ଗ ହେଇକି ଯିବେ ଆଉ ମୁଁ ସେମାନଙ୍କର ଗୃହ ପ୍ରବେଶ କରିବି। ଶାସ୍ତ୍ର ଅନୁସାରେ ଏମାନଙ୍କ ଦି ଜଣଙ୍କର ବାହାଘର ସରିଛି, ତେଣୁ ବିଷ୍ଣୁ ଏକୁଟିଆ କେମିତି ଯିବ ଯେ? ସେ ମୋ ବୋହୂ ସାଙ୍ଗରେ ହିଁ ପ୍ରବେଶ କରିବ। ଯା ନେଇ ଆସେ।
ଠିକ୍ ଅଛି ମାମା, ମୁଁ କିଛି ଗୋଟେ କରିବା ପାଇଁ ଚେଷ୍ଟା କରୁଛି।
ହଁ ହଁ, ଯା ଜଲ୍ଦି ଯା, ଡେରି କରିବୁନି, ମୁଁ ଅପେକ୍ଷା କରିଛି।
ଛି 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 ଛି। ଏ ମୋ ଆଖି ଆଜି କ'ଣ ନ ଦେଖିଲା ସତରେ। ଏ ଆଗରୁ ଲୋକ ଯାହା ତମମାନଙ୍କୁ ଦେଖେଇ ସେଖେଇ କହୁଥିଲେ, ଯାହା ଟିକକ ଇଜ୍ଜତ ଥିଲା ଆଜି ସେତକ ବି ତମର ଚାଲିଗଲା। ହଁ, ଏ ସାଗର, ଦେଖୁଛୁ ତ? ତୁ ନିଜେ ଦେଖୁଛୁ ତ? ହଁ, ଏତେ ସବୁ ଦେଖିଲା ପରେ ଆଉ ତୁ ଚାହିଁବୁ ମୁଁ ଏ ଘରେ ବନ୍ଧୁ ବାନ୍ଧେ?
ମାମା ପ୍ଲିଜ, ଏମିତି ସିଚୁଏସନରେ ଟିକେ ମୁହଁକୁ ବନ୍ଦ କର।
ଚାଲ, ଏଠି ଛିଡ଼ା ହେଲୁ କାହିଁକି? ଚାଲ ଚାଲ ଘରକୁ ଚାଲ, କହିଲି ପରା, ଆସ ଆସ ଘରକୁ।
ମୋ କଥା ଟିକେ ଶୁଣ।
ଶୁଣ, ମାକୁ ଏବେ
ଭିତରକୁ ନେଇକି ଯାଅ। କିଏ କ'ଣ କହିଲା ତାର ଜବାବ ମାର ଦେବା ଦରକାର ନାହିଁ। ଏବେ ଲୋକଙ୍କ କଥାର ଜବାବ ମୁଁ ଦେବି। ମୁଁ ପ୍ରିୟା ଗୀତାଞ୍ଜଳି ମାନସିଂ।
ତୁ ଏମିତି କାହିଁ କହୁଛୁ ପ୍ରିୟା? କ'ଣ କରିବାକୁ ଚାହୁଁଛୁ? କାହାକୁ କି ଜବାବ ଦେବାକୁ ଚାହୁଁଛୁ?
ମା, ବାହାଘର ତାକୁ କୁହାଯାଏ ଯୋଉଠି ସାମାଜିକ ସ୍ୱୀକୃତି ସହିତ ବିଶ୍ୱାସ ଆଉ ଭଲ ପାଇବା ବି ଥାଏ। କିନ୍ତୁ ବିଷ୍ଣୁ ତ ମୋ ବିଶ୍ୱାସକୁ ଭାଙ୍ଗିଦେଲେ। ମିଛ ଅଭିନୟ କରି ଅନ୍ୟାୟ ଭାବରେ ଜୋର ଜବରଦସ୍ତ ମୋ ସିନ୍ଥିରେ ସିନ୍ଦୁର ପିନ୍ଧେଇଦେଲେ। ୟାକୁ ମୁଁ କେବେ ବି ବାହାଘର ବୋଲି ମାନିବିନି, ବରଂ ଏ ବାହାଘର ବନ୍ଧନରୁ ମୁଁ ନିଜକୁ ଅଲଗା କରିଦେବି, ଲିଭେଇଦେବି ଏ ସିନ୍ଦୁରକୁ, ମୁଁ ଲିଭେଇଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।